ମାଙ୍କୁ ଡାକ୍ତର ଦେଖାଇବାକୁ ବାହାରିଥିଲେ ସହ ପରିବାର, ହେଲେ ଦୁର୍ଘଟଣାରେ ଚାଲିଗଲା ମାର ଜୀବନ। ସେପଟେ ପୁଅ ନାତୁଣୀ ଗୁରୁତର ହୋଇଥିବା ବେଳେ ବୋହୂ ଓ ଝିଅ ଆହତ ହୋଇଛନ୍ତି। ହେଲେ ଦେଢ଼ ବର୍ଷର ନାତି ଅଳ୍ପକେ ବର୍ତ୍ତି ଯାଇଛି। ଆଜି ଏମିତି ଏକ ଘଟଣା ଘଟିଛି ଘସିପୁରା ଥାନା ଶାଳପଡ଼ା ଗାଁର ରବି ନାରାୟଣ ମହାପାତ୍ରଙ୍କ ପରିବାର ସାଙ୍ଗରେ। ରବି ନାରାୟଣ ନିଜ ମା ଜ୍ୟୋତ୍ସ୍ନାମୟୀଙ୍କୁ ସାଙ୍ଗରେ ଧରି କାର ଯୋଗେ ଚିକିତ୍ସା ପାଇଁ ଦେଖାଇବାକୁ ଯାଉଥିଲେ। ସାଙ୍ଗରେ ଥିଲେ ପତ୍ନୀ ଓ ନିଜ ଦେଢ଼ ବର୍ଷର ପୁଅ, ଭଉଣୀ ଓ ଭାଣିଜୀ। ଆନନ୍ଦପୁର ଠାକୁରମୁଣ୍ଡା ରାସ୍ତାର ଗୋଡ଼ଭଙ୍ଗ ଘାଟି ଅତିକ୍ରମ କରିବା ପରେ ସାମ୍ନାପଟୁ ଆସୁଥିବା ଏକ ଜାଳେଣୀ ଗ୍ୟାସ୍ ବୋଝେଇ ମିନି ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ମା ଜ୍ୟୋତ୍ସ୍ନାମୟୀଙ୍କ ମୃତ୍ୟୁ ଘଟିଛି। ଗାଡ଼ିରେ ଥିବା ଅନ୍ୟମାନଙ୍କ ମଧ୍ୟରୁ ରବି ନାରାୟଣ ଓ ଭାଣିଜୀ ଗୁରୁତର ଆହତ ହୋଇ ପ୍ରଥମେ ଆନନ୍ଦପୁର ଓ ପରେ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ଦୁର୍ଘଟଣାର ଖବର ପାଇ ଅଗ୍ନିଶମ ବାହିନୀ ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଥିଲେ। ସେପଟେ ଖବର ପାଇ ମହୁଲଡିହ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Dumani TV.